ମୁଁ କାକା, କଥା ସିଧା କାମ ବଙ୍କା, ବର୍ଷ ସାରା ମଟନ ଖାଏ, ପ୍ରାର୍ଥନା ଚ୍ୟାନେଲ ଦେଖିବା ପକ୍କା। ମୁଁ ସେଇ କାଳନ୍ଦୀ କାଶ୍ୟପ ଓରଫ କାକା। ଯେମିତି କ୍ରିକେଟର ଆଇପିଏଲ୍, ସେମିତି ଓଡ଼ିଶାର ଖଣ୍ଡଗିରିଟା ହେଉଛି ଜେପିଏଲ୍। ଖଣ୍ଡଗିରି ଆକ୍ଟିଂ କରିବା ହେଉଛି କ'ଣ ନା ଆପଣଙ୍କର ଆଇପିଏଲ୍ରେ ପ୍ଲେୟାର ଖେଳିବା ଯାହା, ଏଠି ସେଇଆ। ଖଣ୍ଡଗିରି ଉପରେ ଆମେ 6 ଦିନ ଧରି ଅପେରା ସୂର୍ଯ୍ୟ ମନ୍ଦିର ଯାତ୍ରା କଲା, 6 ଦିନ ଧରି ହାଉସ୍ ବ୍ୟାକ୍ରେ ଚାଲିଛି। ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ସବୁଠୁ ଏକରେ ରହିଲା ସୂର୍ଯ୍ୟ ମନ୍ଦିର, ଭାରି ଖୁସି। ନାଟକ ଏଠି ତ 6 ଦିନ ନୁହେଁ, 60 ରାତି ଧରି ଯାତ୍ରା କଲେ ବି ଆମକୁ ଖୁସି ଲାଗିବ। ଯେହେତୁ ଖଣ୍ଡଗିରି ଗୋଟେ କୁମ୍ଭମେଳା ବୋଲି କୁହାହେଉଛି, ଏଇଟା ଆକ୍ଚୁଆଲି କୁମ୍ଭମେଳାରେ ଯାତ୍ରା ମହୋତ୍ସବ ନୁହେଁ, ଏଇଟା ଆକ୍ଚୁଆଲି ଜେପିଏଲ୍ ବୋଲି ଡିକ୍ଲେୟାର କରିବା ଉଚିତ। ଯେମିତି କ୍ରିକେଟର ଆଇପିଏଲ୍, ସେମିତି ଓଡ଼ିଶାର ଖଣ୍ଡଗିରିଟା ହେଉଛି ଜେପିଏଲ୍। ଖଣ୍ଡଗିରି ଆକ୍ଟିଂ କରିବା ହେଉଛି କ'ଣ ନା ଆପଣଙ୍କର ଆଇପିଏଲ୍ରେ ପ୍ଲେୟାର ଖେଳିବା ଯାହା, ଏଠି ସେଇଆ। ଏଠି ସବୁ ମାଲିକମାନଙ୍କୁ ମୋର ଗୋଟେ ଅନୁରୋଧ ରହିବା ଉଚିତ ରଖୁଛି ଏଇଆ ଯେ ଯଦି ଜେପିଏଲ୍ ଭଳି ଗୋଟେ ସଂସ୍ଥା କରାଯାଆନ୍ତା, ଏଠି କଳାକାରମାନଙ୍କୁ ଚୁଜ୍ କରାଯାଆନ୍ତା, ହଁ, ଗୋଟେ
ମାନେ ଆଇପିଏଲ ଯେମିତି ନିଲାମ ହୁଏ,
ନିଲାମ ହେଉଛି, ସେମିତି କଳାକାର ଯଦି ନିଲାମ କରା ହୁଅନ୍ତା, ତାହେଲେ କିଛି କଳାକାର ବଞ୍ଚିଯାଆନ୍ତେ ଏବଂ ଆହୁରି କଳାକାରଙ୍କର ଉତ୍ସାହ ବଢ଼ନ୍ତା ଅଭିନୟ କରିବା ପାଇଁ।
ପାରିଶ୍ରମିକ ଆଉ ଟିକେ ବଢ଼ନ୍ତା।
ନିଶ୍ଚିତ ନିଶ୍ଚିତ ପାରିଶ୍ରମିକ ବଢ଼ନ୍ତା ବୋଇଲେ ଠିକ୍ କଳାକୁ ଠିକ୍ ପଇସା ମିଳନ୍ତା।
ଆଉ ଗୋଟେ କଥା ଉଠିଛି ଯେ କଳାକାରମାନେ ଟ୍ୟାକ୍ସ ଦଉନାହାନ୍ତି, କଳାକାରମାନେ ଟ୍ୟାକ୍ସ ଦଉନାହାନ୍ତି, ସେ କଥା ମଧ୍ୟ ପ୍ରଯୋଜକମାନେ କଥା ଉଠାଉଛନ୍ତି।
ଆଜ୍ଞା। ଆଜ୍ଞା, ଟ୍ୟାକ୍ସ ଦଉନାହାନ୍ତି, କେମିତି ଦେବେ? ସବୁ କଳାକାର କ'ଣ ସମାନ ପଇସା ପାଉଛନ୍ତି, ଟ୍ୟାକ୍ସ ଦେବେ?
ନାଇଁ, କିଛି କଳାକାର ଯେଉଁମାନେ ଅଧିକ ପଇସା ମଧ୍ୟ ପାଉଛନ୍ତି, ସେମାନେ ମଧ୍ୟ
କେଉଁ କଳାକାର କେତେ ପଇସା ପାଉଛି ବୋଲି ଆପଣ ଜାଣିଛନ୍ତି ନା ମୁଁ ଜାଣିଛି?
ପ୍ରଯୋଜକ।
ଖାଲି ଗୋଟେ ନାଇଁ ଡିକ୍ଲାରେସନ୍, ଖାଲି ଗୋଟେ ହାଉଲିଂ ହେଉଛି, ଇଏ ଏତେ ପଇସା ପାଉଛି, ସିଏ ସେତେ ପଇସା ପାଉଛି। କେତେ ପଇସା କିଏ ପାଉଛି କେହି ଜାଣିନେ। ଏଇ ଯେଉଁ ଡିକ୍ଲାରେସନଟା ହୁଅନ୍ତା, ଏଇଠି କଳାକାର ଚୁଜ୍ କରା ହୁଅନ୍ତା ଯେ ଇଏ ଏଥିରେ ଗଲା, ସେ ସେଥିରେ ଗଲା, ଡିକ୍ଲାରେସନଟା ହେଇଯାନ୍ତା। ଯେଉଁ ଡିକ୍ଲାରେସନଟା ହେଇଯାନ୍ତା ତ ଅଟୋମେଟିକାଲି ଜଣାଗଲା ଇଏ ଏତିକି କୋଟି ନେଲା, ଇଏ ଏତିକି ଲକ୍ଷ ନେଲା। ସେଇ ଅନୁସାରେ ଅଟୋମେଟିକାଲି ସେମାନେ ଟ୍ୟାକ୍ସ ଦେବାକୁ ବାଧ୍ୟ। ଆଉ କ'ଣ ଅସୁବିଧା କ'ଣ ଅଛି?
ଯେହେତୁ ଜେବିଏଲ୍ କହିଲେ ଗୋଟେ କରିବା ଦରକାର ଆଇପିଏଲ ପରିକା, କାହାକୁ ଅନୁରୋଧ କରିବେ ଏଭଳି ହେବା ଦରକାର ବୋଲି?
କେବଳ ପ୍ରଯୋଜକମାନଙ୍କୁ ଅନୁରୋଧ କରିବା ଉଚିତ, ଆଉ କାହାକୁ କଲେ କିଏ କ'ଣ ବୁଝିପାରିବ? ଆଜ୍ଞା, ସରକାର କିଛି କରିପାରିବେନି, କାହିଁକିନା ଏଇଟା ହେଉଛି ପ୍ରାଇଭେଟ ଲିମିଟେଡ୍।
ସରକାର।
ମୁଁ ମୋର ଇଚ୍ଛା ଅଛି ଦୋକାନ ଟିକେ ଖୋଲିଛି, ମୁଁ ଦୋକାନ ବନ୍ଦ କରିଦେବି। ଯଥା ମୋ ଇଚ୍ଛା ହେଇଛି ମୁଁ ଯାତ୍ରା ଅନୁଷ୍ଠାନ କରିଛି, ମୋ ଇଚ୍ଛା ହେବ ମୁଁ ବନ୍ଦ କରିଦେବି। ସରକାର ମୋର କ'ଣ କରିବେ?
ଯେହେତୁ ଆପଣଙ୍କର ଏଥିରେ କ୍ୟାରେକ୍ଟର ରହିଛି କାକା, କେମିତି କ'ଣ ରହିଛି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର କେମିତି ରହିଛି?
ନେଗେଟିଭ୍ କ୍ୟାରେକ୍ଟରଟା। ଆଉ ଗୋଟେ ତ ନିହାତି ଖଳ ପ୍ରକୃତିର ଲୋକଟା ରହିଲେ ତ ପୁଣି ଖେଳଟା ଜମିବ, ଏଇଆ ହେଉଛି କଥା।
ପୀୟୁଷଙ୍କ ସହିତ କେମିତି କ'ଣ ରହିଛି ଯାତ୍ରାରେ ଟକରା ଟକରି ରହିଛି?
ଆଉ ଆକ୍ଟିଂରେ ଟକରା ଟକରି ଅଛି ସବୁ ପରେ ସେ ମୋ ସାନ ଭାଇ ବହୁତ ବଢ଼ିଆ, ବହୁତ ବଢ଼ିଆ ସିଏ।
ତ ଡାଇଲଗରୁ ପଦେ ଶୁଣିବା ପାଇଁ ଚାହୁଁଛି।
ଡାଇଲଗ ଗୋଟେ ହଁ ଅଛି, ଗୋଟେ ମାନିଆ ଡାଇଲଗ ଭଳିଆ ଅଛି କଥାଟା। ମୁଁ କାକା, କଥା ସିଧା କାମ ବଙ୍କା, ବର୍ଷ ସାରା ମଟନ ଖାଏ, ପ୍ରାର୍ଥନା ଚ୍ୟାନେଲ ଦେଖିବା ପକ୍କା। ମୁଁ ସେଇ କାଳନ୍ଦୀ କାଶ୍ୟପ ଓରଫ କାକା।
ଷ୍ଟେଜ ତଳକୁ ଆସିଲେ ଡାଇଲଗ ଭୁଲି ଯାଆନ୍ତି, କିନ୍ତୁ ଷ୍ଟେଜ ଉପରେ ଗଲେ ପ୍ରାଞ୍ଜଳ ଭାବରେ ପ୍ରତି ଡାଇଲଗ ପୁରା ଡାଇଲଗ ଉପରେ ଡାଇଲଗ ଚାଲିଥାଏ।
ସେ ଜାଗାଟା ସେଇଆ ଆଜ୍ଞା, ସେଠିକି ଗଲେ ଆମେ ଥର ହୋଇକି ଯିବାକୁ ପଡ଼େ ଯେ ହଜାର ହଜାର ଲୋକ ବସୁଛନ୍ତି। ଏଠି ମୋର ଏଇନାକେ ପୁରା ଏକଦମ କ'ଣ ରିଲାକ୍ସରେ ଅଛି।
ଜଣେ ସାଧାରଣ ଲୋକ ପରି ମଧ୍ୟ ବୁଲୁଛନ୍ତି।
ହଁ, ଆମେ ତ ସାଧାରଣ ମଣିଷ ନିଶ୍ଚିତ। ସେ ଜାଗାକୁ ଉଠିଗଲେ ସିନ୍ଦୁର ଟୋପାଟା ମାରିଦେଲା ପରେ ଆମେ ଆମ ସ୍ତ୍ରୀ ପିଲା ଛୁଆଙ୍କର ନୁହେଁ କି ଆମ ବାପା ମାଆଙ୍କର ବି ଆମେ ନୁହେଁ। ସେଠି ମୁଁ ମରିଗଲି, ସେ ମଞ୍ଚ ଉପରକୁ ପାଦ ଦେବା ପୂର୍ବରୁ ମୁଁ ମରିଗଲି। କିଏ? ରବି ବ୍ରହ୍ମ ମରିଗଲା, ଜନ୍ମ ନେଲା କାଳନ୍ଦୀ କାଶ୍ୟପ।
କୁହାଯାଏ ଖଣ୍ଡଗିରିରେ ଯୋଉ ଯାତ୍ରାଟି ହିଟ୍ ହୁଏ, ସେ ବର୍ଷ ସାରା ଲୋକଙ୍କ ଡିମାଣ୍ଡ ସେଇଟା ରୁହେ, ଏଇଟା ସତ?
ହଁ, ଲୋକମାନଙ୍କ ଆଖିରେ ସେଇଟା ରହିଲା ନା, ସେଇ ନାଟକଟା ରହିଲା। କିଏ ନା ହାଇଦର, ହାଇଦର ସେଇଟା ଦେଖିବା। ମୁଁ କହିଲି ଆଉ ସବୁ ନାଟକ ମରିଗଲା, ଏମିତି ଚାଲେ। କିନ୍ତୁ ଗୋଟେ ବିରାଟ କଥା ହେଉଛି ଯେ ପ୍ରକୃତରେ ଜେପିଏଲ୍ ଭଳି ଗୋଟେ ସଂସ୍ଥା କରାଯିବା ଉଚିତ, ଯେଉଁଠିକି କଳାକାର ଚୁଜ୍ ହେବା ଉଚିତ। ଏଇ ଯେଉଁ ବାହାର ଡେକୋରମ ଅପେକ୍ଷା ଭିତର ଡେକୋରମଟା କମିଯାଉଛି।
ବାହାରେ ଆମର ଡେକୋରମ୍ ଅଧିକା ହେଇଗଲା, ଆମେ ଅଧିକା ପଇସା ନେଇ ପଳେଇଲେ, ମାଲିକ ଦେଖିଲେ ଏଇଟା ବୋଧେ ବଡ଼ କଳାକାର। କିନ୍ତୁ ଅରିଜିନାଲ କଳାକାର ଯେଉଁମାନେ ଖଟି ଖଟିକି ଦରମରା ହେଉଛନ୍ତି, ଯେଉଁମାନେ ଆକ୍ଚୁଆଲି କଳାରେ ଜୀବନ ଦେଇକିରି ଯିଏ ଦରମରା ହେଲେଣି, ସେମାନଙ୍କର ଆକ୍ଚୁଆଲି ଦରମା ନାହିଁ। ତେଣୁ ସେଇଟାକୁ ଟିକେ ପ୍ରଯୋଜକ ମହାଶୟମାନେ, ଯେଉଁମାନେ କି ଆମର ଅନ୍ନଦାତା, ସେମାନେ ଟିକେ ଚିହ୍ନିବା ଉଚିତ।
କଳାକାରଙ୍କର ଗୋଟେ ବୈଠକ ଦରକାର, ବୈଠକ କରିକି ଏଟା କଳାକାରମାନେ ଗୋଟେ ବୈଠକ କରି ନିଷ୍ପତ୍ତି ନେବା ଦରକାର କି?
ଆଜ୍ଞା, କଳାକାରଙ୍କର ନିଷ୍ପତ୍ତିରେ କିଛି ପ୍ରଯୋଜକମାନଙ୍କର କିଛି ଧାର ଧାରିବାର ନାହିଁ। କାରଣ ମୁଁ ତୋତେ ଚାକିରି ଦେଇଛି, ତୁ ମୋ ପାଖରେ ଚାକିରି ଆଉଛୁ, ସେଠି ତୋ କଥାରେ ମୁଁ କିଛି ଚାଲିବିନି। ମୁଁ ପ୍ରଯୋଜକ, ମୁଁ ତୋତେ ରଖିଛି, କାଲି ତୋତେ ବିଦା କରିଦେବି, ତାକୁ ରଖିବି, ତାକୁ ରଖିବି, କିଛି ଅସୁବିଧା ନାହିଁ। ତେଣୁ କଳାକାର ଟିକେ ଚାହିଁଲେ କିଛି କରିପାରିବନି। ଯଦି ପ୍ରକୃତରେ ଅନ୍ନଦାତା ମାଲିକମାନେ ଚାହାନ୍ତି, ଏମିତି ଗୋଟେ ଜେପିଏଲ୍ ଭଳି ସଂସ୍ଥା ଖୋଲି ପ୍ରକୃତରେ କଳାକାର ଚୁଜ୍ କରନ୍ତେ, ଯେଉଁମାନେ ଅରିଜିନାଲ ଖଟଣି ଖଟୁଛନ୍ତି, କଳାକାର କଳାକୁ ସମ୍ମାନ ଦେଉଛନ୍ତି, ସେମାନଙ୍କୁ ଟିକେ ଅନ୍ତତଃ ପକ୍ଷେ ସେମାନେ ପ୍ରଯୋଜକମାନେ ଚିହ୍ନି ପାରନ୍ତେ ବା ଦାନା ଗଣ୍ଡା ମିଳନ୍ତା, ସଠିକ୍ ଦାନା ଗଣ୍ଡା ମିଳନ୍ତା।